ଦେଖୁଥିବେ, ପୁରା ନରମ ହେଇନା ଅଛି ମୋ ରୁଟିକି ଚିକେନ। ଚିକେନ ପୁରା ବସିନା ଅଛି। ଆଉ ମୋ ମଟନ୍ ବି ରେଡ଼ି, ଆଉ ଏଠି ପ୍ରେସର କୁକର ବି ରେଡ଼ି। ଚାଲନ୍ତୁ, ଆଜି ବନେଇବା ଆମ ମଟନ୍। ତ ସାଙ୍ଗ ଦେଖନ୍ତୁ, ଅଲରେଡ଼ି ମୋ ମଟନ୍ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ ତା କଲର୍ ବି ଚେଞ୍ଜ ହେଇଯିବ। ସାଙ୍ଗ ଦେଖନ୍ତୁ, ପୁରା ମଟନଟା କେତେ ବଢ଼ିଆ ହେଇଛି, ପୁରା ବସିନା ଅଛି। ଆଉ ତାକୁ ଗରମ କରାତେ ନାହିଁ, ମାନେ ଥଣ୍ଡା ଥଣ୍ଡା ପୁରା କୁଲ କୁଲ ଖାଲି ଶୋଷିଦେବା। ହ୍ୟାଲୋ ହାଇ ସାଙ୍ଗ, ନମସ୍ତେ, ଭଲ ତା ସମସ୍ତେ? ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ପହଞ୍ଚି ଯାଇଛି ଅଫିସ, ଟ୍ରାନ୍ସପୋର୍ଟ ଅଫିସ। ଟ୍ରାନ୍ସପୋର୍ଟ ଅଫିସ ଛିଡ଼ା ହେଇଛି। ତ କିଛି ପ୍ରୋଗ୍ରାମ ଦେଇନାହାନ୍ତି। ଟାଇମ୍ ହେଇସାରିଲା ନା ସକାଳ 9, 9:30, 10। ତ ସାଙ୍ଗମାନେ, ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ସାଙ୍ଗମାନେ, ଆଜି ଡେଟ୍ରେ କ'ଣ ହବ କ'ଣ ନାହିଁ, ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଚାଲନ୍ତୁ, ଯେହେତୁ ଆଜି ବୁଧବାର ଅଛି, କ'ଣ ହବ କ'ଣ ନାହିଁ ମୁଁ ତ ଜାଣିନି। ପ୍ରୋଗ୍ରାମ ମିଳିଗଲେ ତ ବଢ଼ିଆ କଥା। ଆଉ ମୋତେ ପୁରା ଥଣ୍ଡା ପ୍ରବଳ, କାଲି ଟାବଲେଟ୍ ଖାଇଲା ପରେ ଥଣ୍ଡା କମିନି। ତ ଆଜି ଯେମିତି ସେତେବେଳେ ଟିକେ ଗାଧେଇଲେ ଯାଇନା ସକାଳୁ ସକାଳୁ। ତ ଆଉ ଟିକେ ଯାଉ ଗାଧେଇଦେବା, ଯିବା ପରେ ନାସ୍ତା କରିଦେବା। କାଲି ରୁଟି ଆଣିଥିଲି, ରୁଟି ଅଛି ଆଉ ସେ ଚିକେନ ଅଛି, ନାସ୍ତା ହେଇଯିବ ଆଜି। ତ ଚାଲନ୍ତୁ, ଚିକେନ ନାସ୍ତା ଖାଇଦେବା ଅଛି, ଖାଇଦେନା ଟିକେ ଯିବା ଅଫିସ ଆଡ଼େ, ନମ୍ବର ଫମ୍ବର ଲେଖେଇଦେବା, ପଳେଇ ଆସିବା। ଅଲରେଡ଼ି ତ ନମ୍ବର ଲେଖାକୁ ଜରୁରତ ନାହିଁ ପଡ଼େ, ଯେହେତୁ ଗାଡ଼ି ନାହିଁ, ଗାଡ଼ି ଅଳ୍ପ ଅଛନ୍ତି, ପାଞ୍ଚ ଛଅଟା ଗାଡ଼ି ଅଛନ୍ତି, ବାହାର ଚକା ଆମେ 2ଟା ଗାଡ଼ି ଅଛୁ। ତ ଦେଖାଯାଉ କ'ଣ ହଉଛି ଆଜି, ଯେହେତୁ ବୁଧବାର ତ ଲୋଡ ହେଇଯିବା କଥା ମୋ ହିସାବରେ। ବାକି ସେ ଆସୁ, ସେ ଆସିନି ଟ୍ରାନ୍ସପୋର୍ଟ ବାଲା। ତ ଦେଖାଯାଉ, ଚାଲନ୍ତୁ ନାସ୍ତା କରିବା, ତାପରେ ଯା ଚା ଟିକେ ପିଇଦେଲେ ମନଟା ଫ୍ରେଶ ଲାଗିବ। ଗଳା କାଟୁଛି ଆଜି, ଥଣ୍ଡା ହେଇଯାଇଛି, ତ ମୌସମ ଚେଞ୍ଜ ହେଲା ତ ବହୁତ ଅସୁବିଧା। ତ ଦେଖୁଥିବେ, ପୁରା ନରମ ହେଇନା ଅଛି ମୋ ରୁଟିକି ଚିକେନ। ଚିକେନ ପୁରା ବସିନା ଅଛି। ପୁରା ବସିନା ଅଛି ଥଣ୍ଡା ଲାଗି। ଦେଖୁଛ, ନାସ୍ତା ତ ସରିଗଲା। ଆଉ ଦେଖୁଛ, ଗାଡ଼ି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଗାଡ଼ି ଅଛୁ, ଏ ଛଅଟା ଗାଡ଼ି ଅଛୁ, ଟୋଟାଲ ଛଅଟା ଗାଡ଼ି ଅଛି। ସବୁ ଆମ ଓଡ଼ିଶା ଗାଡ଼ି, କଟକ ପାରାଦୀପ ଗାଡ଼ି। ଆଉ ମୁଁ ଗୋଟେ ଖାଲି ସମ୍ବଲପୁର ଗାଡ଼ି ଅଛି। ତ ପଳେଇ ଆସିଲେ ଚା ଦୋକାନକୁ, ଚା ଦେନା ଛୋଟ। ଚା ଟିକେ ପିଇଦେବା, ଚା ଟିକେ ପିଇବା, ପଳେଇ ଯିବା ଅଫିସ। ତ ସାଙ୍ଗମାନେ, ଆଜି ବି କିଛି ପ୍ରୋଗ୍ରାମ ନାହିଁ। ଆଉ ମୁଁ ଅଫିସ ଥିଲେ ପଳେଇ ଆସିଲି ଗାଡ଼ିକି। ଆଉ ଏଠି ତ ମଟନ୍ ଟିକେ କାଟୁଥିଲା, ମଟନ୍ ଟିକେ ଧର ପଳେଇ ଆସିଛୁ। ତ ଯେହେତୁ ଆଜି ଆମେ 2 ଜଣ ଅଛୁ, ସେ ଆଉ ଜଣେ ଭାଇ ଜଣେ ଖାଇବେ କହିଲେ, ଯେହେତୁ ଯିବା ଟିକେ ବନେଇଦେବା। ଆଉ ଯାହା ହବ କାଲି କିଏ କହିଲେ, ଦେଖାଯାଉ କ'ଣ ହଉଛି। ତ ସାଙ୍ଗମାନେ, ଅଲରେଡ଼ି ମୋ ଭାତ ହେଇସାରିଲା ନା, ଦେଖନ୍ତୁ ଭାତ ରେଡ଼ି। ଆଉ ଏବାଟେ ମୋ ପିଆଜ, ଧନିଆ, ଏ ହେଲା ଅଦା ରସୁଣ ପେଷ୍ଟ ଯୋଉଟାକି ମୁଁ ନିଜେ କୁଟିଛି, ଆଉ ଲଙ୍କା ସବୁ ରେଡ଼ି। ଆଉ ମୋ ମଟନ୍ ବି ରେଡ଼ି, ଆଉ ଏଠି ପ୍ରେସର କୁକର ବି ରେଡ଼ି। ଚାଲନ୍ତୁ, ଆଜି ବନେଇବା ଆମ ମଟନ୍, ଯେହେତୁ ବୁଧବାର ଅଛି। ତ ସାଙ୍ଗମାନେ, ମୁଁ ପଳେଇ ଆସିଲା ସୋରିଷ ତେଲ, କଚି ଘାନି, ଲାଲ ଗୋଲାପ। ତ ସାଙ୍ଗମାନେ, ମୋ ପିଆଜ ଅଳ୍ପ ଅଳ୍ପ ହେଇ ଆସିଲା ନା, ଏଥିରେ କ'ଣ ଟିକେ ଲୁଣ ଦେଇଦେବା। ଆଜି ଗୋଟେ ଅଲଗା ଷ୍ଟାଇଲରେ ଗାଁ ଗହଳି, ଆମ ଗାଉଁଲି ହିସାବରେ ମଟନ୍ ଟିକେ ବନେଇବା। ମାନେ ଅଳ୍ପ ମସଲା ଫସଲା ଅଳ୍ପ, କିଛି ନାହିଁ, ଖାଲି ପିଆଜ, ଅଦା ରସୁଣ କୁଟା। ତ ସାଙ୍ଗମାନେ ଦେଖନ୍ତୁ, ଆମ ପିଆଜ ତ ହେଇଗଲା, ହେଇଗଲା ଆମ ଅଦା ରସୁଣ କୁଟା। କେତେ ସୁନ୍ଦର ସେ ଗ୍ରାଇଣ୍ଡର ହିସାବରେ କୁଟା ହେଇଛି ପୁରା ପାର୍ଟସରେ। ଯେହେତୁ ଲୁଣ ଦିଆ ସରିଲା ନା, ତ ଆଉ ଏ ଲାଗିବନି, ତାକୁ ଟିକେ ଭଲସେ ଭାଜିଦେବା। ତ ସାଙ୍ଗ ଦେଖନ୍ତୁ, ମୋ ହେଇଗଲା ଅଦା ରସୁଣ ବି ଭଜା ପୁରା ଟିକେ ପୁରା ଗୋଲ୍ଡେନ୍ କଲର୍ ଟାଇପ୍ର ପୁରା ହେଇଗଲା, ଲାଲ ହେଇଗଲା। ତ ଏବେ ଦେଇଦେବା ଆମ ମଟନ୍। ମଟନ୍ ପଡ଼ିଯିବ ରେ ବାପା, ଯେତେ ଧୁଆଇନା ରଖା ହେଇଥିଲା। ତ କାଲିଜା ପିସ୍ ତାକୁ ଭଲସେ ଭାଜିଦେବା ଏବେ। ତ ସାଙ୍ଗ, ମଟନ୍ ଟିକେ ଭଲସେ ଭାଜିଦେବା ଏବେ ଟିକେ ଆଉ ଟିକେ ତେଲରେ। ହଁ, ଦେଖନ୍ତୁ, ମୋ ମସଲା ପୁରା ମୁଁ ପାଣିରେ ଇଏ ବତୁରେଇନା ରଖିଥିଲି। ତ ଦେବା ଏବେ ମଟନ୍ ଦେଇଦେବା। ତ ସାଙ୍ଗ ଦେଖନ୍ତୁ, ମଟନ୍ ଆମ କଷା ହେଇଗଲା ରେଡ଼ି। ଆଉ ଟିକେ ଜଷ୍ଟ ଟାଇଟ୍ ହେଇଗଲେ, ଯେତିକି ୟାକୁ କଷାଯିବ ସେତିକି ଟେଷ୍ଟ ଆସିବ। ମାନେ ଆଦୌ କିଛି ମସଲା ପତ୍ର କିଛି ନାହିଁ, ଖାଲି ଅଳ୍ପ କିଛି ଦିଆହେଇଛି। କେମିତି ହେଇଛି ମଟନଟା। ସାଙ୍ଗମାନେ, ଅଲରେଡ଼ି ମୁଁ କଷା ସରିଗଲା, ପାଣି ଦେଇଛି। ପାଣି ଦେଇକିନା ଏବେ ଦୁଇ ତିନିଟା ଖଣ୍ଡେ ସିଟି ମଗାଇଦେବା, ଯେହେତୁ ମଟନ୍ ଅଛି, ଦେଶୀ ମଟନ୍। ତ ଅଲରେଡ଼ି ମଟନ୍ ବି ସିଝି ସାରିଲାନା, ଖାଲି ପାଣି ଟିକେ ଦେଇନା ସିଟି ମଗେଇଦେବା କଥା। ତ ସାଙ୍ଗ ଦେଖନ୍ତୁ, ଅଲରେଡ଼ି ମୋ ମଟନ୍ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ ତା କଲର୍ ବି ଚେଞ୍ଜ ହେଇଯିବ। କେତେ ବଢ଼ିଆ ସେ ହେଇଛି। ସାଙ୍ଗମାନେ ଦେଖନ୍ତୁ, ବୁଧବାର ସ୍ପେଶାଲ ମଟନ୍, ଦେଶୀ ମଟନ୍ ମସ୍ତ ହେଇଛି। ଭାଇ, ଭଲ ହେଇଛି? ଭଲ ହେଇଛି। ଶୀତ ନା ଗରମ ଗରମ ଭାତକୁ ଗରମ ଗରମ ମଟନ୍। ଏକ ନମ୍ବର। ସାଙ୍ଗମାନେ, ମୋ ପ୍ରୋଗ୍ରାମ ପଳେଇ ଆସିଲା, ଖାଇନା ଜଷ୍ଟ ଶୋଇଥିଲି ଟିକେ ହବ ତ ଅର୍ଡର ପଳେଇ ଆସିଲା ଲୋଡ଼ିଂ ଲାଗି ଯିବା ପାଇଁ। ତ ମୁଁ ବାହାରିଲି ଲୋଡ଼ିଂ ଲାଗି। ଚାଲନ୍ତୁ, କ'ଣ ଲୋଡ଼ ହବ କ'ଣ ନାହିଁ ମୁଁ ନିଜେ ଜାଣିନି, ଯାଉଛି ଜାଗା ଉପରକୁ। ତ ଚାଲନ୍ତୁ, ସେ ପାର୍ଟି ମୋତେ ଲୋକେସନ ପଠେଇଛି ହ୍ୱାଟ୍ସଆପ୍ରେ, ମୁଁ ଦେଖି ଦେଖି ଯାଉଛି। ତ ଚାଲନ୍ତୁ, ସେଠି ପହଞ୍ଚିଲେ ଷ୍ଟାର୍ଟ ଦେବା ଭିଡ଼ିଓ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି, ମାନେ ତରବର ହେଇନା ପଳେଇ ଆସିଲି। ଗାଡ଼ି ଲୋଡ଼ିଂ ସରିଲା। ତ ଖାଲି ଭିଡ଼ କେତେ ବଢ଼ିଆ ସେ ଭିଡ଼ ହେଇ ଦେଖନ୍ତୁ, ହାଇଟ୍ ମାଲ୍ଟି ଅଛି। ତ ମୁଁ ଯିବା ସେଇ ବନମାଳୀପୁର, ବନମାଳୀପୁର ଯେଉଁ ଅଗରବତୀ କମ୍ପାନୀ ଅଛି, ସେଇଠି ଅଗରବତୀ କମ୍ପାନୀକି। ଆଉ ଦେଖୁଥିବେ, ସିଧା ସିଧା ସଫା ସରିଗଲା ଗାଡ଼ି, ତ ଲୋଡ଼ିଂ କମ୍ପ୍ଲିଟ୍। ଖାଲି ଟ୍ରାନ୍ସଫର ଆସିଲେ କାଗଜ ଦେଲେ ମୁଁ ବାହାରିବି। ତ ସେ ଭାଇ ଜଣେ ଅଛନ୍ତି, ସେ ଆମ ଓଡ଼ିଆ ଭାଇ ଜଣେ, ସେ ଆସିଲେ ଗେଟ୍ଟା ଖୋଲିଲେ ମୁଁ ବାହାରକୁ ଆସେ। ତ ଏଠୁ ଯାଇନା ଫେର ଆଗରେ କୋଉଠି ଢାବା ଦେଖିନା ଖାନା ପିନା। ତ ଚାଲନ୍ତୁ, ଏଠୁ ବାହାରି ଯାଉ କହିଲା। ମୁଁ ପହଞ୍ଚିଗଲି ଆରଙ୍ଗ ପାଖକୁ, ଜାଗା ନା କ'ଣ ଯେ ଜାଣିନି। ଆଉ ଯିବା ଟାଇମ୍ ହେଲା, ଖାଇଦେବା। ତ ମୋର ତ ମଟନ୍ ଅଛି, ଅଳ୍ପ ଭାତ ଅଛି, ଆଉ ରୁଟି ଆଣି ପକେଇନା ଖାଇଦେବା। ଆଉ ଜଣେ ଭାଇ ଜଣେ ବି ଆସୁଛନ୍ତି। ତୋଡ଼େ ଘିଚି ଦେ, ଘିଚି ଦେ, ଘିଚ ଘିଚ ଘିଚ। ତ ଇଏ ଭାଇ ଜଣେ ଆଇଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭାଇକି ତ ସବୁ ପ୍ରାୟ ଅନଲାଇନରେ ଜାଣିଥିବେ। ହାଇ କହିଦେ ଭାଇ ମୋ ସାଙ୍ଗମାନଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମଟନଟା କେତେ ବଢ଼ିଆ ହେଇଛି, ପୁରା ବସିନା ଅଛି। ଆଉ ତାକୁ ଗରମ କରାତେ ନାହିଁ, ମାନେ ଥଣ୍ଡା ଥଣ୍ଡା ପୁରା କୁଲ କୁଲ ଖାଲି ଶୋଷିଦେବା। ଦେଖୁଥିବେ।
ପିଡ଼ି ଦେନା ଦୁଇଥର।
ଏଇଠୁ।
ହଁ, ଅଲ୍ଲୁ ଅର୍ଜୁନ ଲେଖା।
ଆହା। ଜୋରିଆ ହେବ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଖାଇ ଖୁଆନା ପଳେଇ ଆସିଲେ ପିଥୁକା ଟୋଲଗେଟ୍ ପାଖକୁ, ଝଲପ ଟୋଲଗେଟ୍ ଯୋଉଟା ଅଛି। ଦେଖୁଥିବେ, ଏଇଟା ହେଲା ଝଲପ ଟୋଲଗେଟ୍। ଝଲପ ଟୋଲଗେଟ୍ ପାଖେ ଛିଡ଼ା ହେଇଛି। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଏଇଠି ଶେଷ କଲି, ଅଲରେଡ଼ି ଅଧିକା ରାତି ହେଇଗଲା ନା, ତ ମୋତେ ଗାଡ଼ି ଚଲେଇବା ଅଛି। ତ ଚାଲନ୍ତୁ, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।